ଦୁଇଦିନିଆ ରିମାଣ୍ଡ ଅବଧି ସରିଯିବା ପରେ ଆଜି ଜେଲ୍କୁ ଯିବେ ସୁଧୀର ପାତ୍ର ହତ୍ୟା ମାମଲାର ଦୁଇ ଅଭିଯୁକ୍ତ। ଜେରା ଓ ସିନ୍ ରିକ୍ରିଏସନ୍ ବେଳେ ପୁଲିସ ହାତରେ ଲାଗିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ତେବେ ବ୍ୟବସାୟୀ ସୁଧୀର ପାତ୍ରଙ୍କୁ କାହିଁକି ଅପହରଣ କରାଗଲା, କିପରି ତାଙ୍କର ମୃତ୍ୟୁ ହେଲା, ସେ ସବୁର ତଥ୍ୟ ଏବେ ପୁଲିସ ହାତରେ। ତେବେ ଶୁକ୍ରବାର ଗୋପାଳପୁର ଥାନା ପୁଲିସ ଘଟଣାର ଅନ୍ୟତମ ଅଭିଯୁକ୍ତ ସୁମିତ ସିଂ ଓ ମୁକେଶ ସାହୁକୁ ନେଇ ଅପହରଣର ସ୍ଥାନ, ହତ୍ୟା କରାଯିବା ସ୍ଥାନ ଓ ମୃତଦେହ ଫୋପାଡ଼ି ଦିଆଯାଇଥିବା ସ୍ଥାନରେ କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯାଇଥିଲା। ପୂର୍ବରୁ ହୋଇଥିବା ସିନ୍ ରିକ୍ରିଏସନ୍ର ତଥ୍ୟ ସହିତ ମେଳ କରିବା ପରେ ପୁଲିସ ହତ୍ୟାକାଣ୍ଡର ରହସ୍ୟ ଭେଦ କରିଛି। ସୁଧୀରଙ୍କ ଝିଆରୀ ନିବେଦିତା ତାର ପୁରୁଷ ବନ୍ଧୁ କାଳୁ ମାଧ୍ୟମରେ କିପରି ଯୋଜନା କରିଥିଲା, କାଳୁ କିପରି ସେମାନଙ୍କୁ ଯୋଗାଯୋଗ କରି ଘଟଣାସ୍ଥଳକୁ ଡାକିଥିଲା, ଏସବୁର ସତ କହିଛନ୍ତି ସୁମିତ ଆଉ ମୁକେଶ। ସୁଧୀରକୁ ଅପହରଣ ପରେ ମୁଣ୍ଡ ଜାମିନ ବାବଦରେ ମିଳିବାକୁ ଥିବା ଅର୍ଥ ବାଣ୍ଟି ଦେବା ପାଇଁ ନିଷ୍ପତ୍ତି ହୋଇଥିଲା। ଘରେ ଟଙ୍କା ସୁନା ଥିବା କଥା କାଳୁଠାରୁ ପୂର୍ବରୁ ଜାଣିଥିଲେ ବି ଅତ୍ୟଧିକ ନିର୍ଯାତନା ସହି ନ ପାରି ସୁଧୀର ମଧ୍ୟ ଘରେ ଟଙ୍କା ଥିବା କଥା କହିଥିଲେ ଦୁର୍ବୃତ୍ତମାନଙ୍କୁ। ତେବେ ପୋଲିସ ଗୁଳିରେ ଆହତ ହୋଇଥିବା ରଞ୍ଜନ ଓ ସରୋଜ ଫୋନ୍ କରି ସୁଧୀରଙ୍କ ସ୍ତ୍ରୀଙ୍କୁ ଧମକ ଚମକ ଦେଇ ଟଙ୍କା ମାଗିଥିଲେ। ଅନ୍ୟପଟେ କେବଳ ସୁଧୀରକୁ ଡରାଇବା ପାଇଁ ବ୍ଲାଙ୍କ ଫାୟାରିଂ କରାଯାଇଥିଲା। ତେବେ ସମସ୍ତେ ନିଶା ଅବସ୍ଥାରେ ଥିବାରୁ ମାଡ଼ ସହି ନପାରି ସୁଧୀରଙ୍କର ମୃତ୍ୟୁ ହୋଇଯାଇଥିବା ବିଳମ୍ବରେ ଜାଣିଥିଲେ। ଏଣୁ ଘର ଲୋକ ଟଙ୍କା ଧରି ଆସୁଥିବା ଜାଣିଥିଲେ ବି ଭୟରେ ସୋରଡ଼ା ଜଙ୍ଗଲରେ ସୁଧୀରଙ୍କର ମୃତଦେହ ଫୋପାଡ଼ି ଫେରାର ହୋଇଯାଇଥିଲେ।